ଦଶପଲ୍ଲା ସ୍ୱାଭିମାନ ମଞ୍ଚ ର କୋର କମିଟି ବୈଠକ। ଦଶପଲ୍ଲା ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସାମୂହିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଏକ କୋର କମିଟି ବୈଠକ ହୋଇଯାଇଛି। ଏହି କମିଟିରେ ସ୍ଥାନୀୟ ଅଞ୍ଚଳର ବହୁ ସମ୍ମାନପଦ ଓ ପୁରୁଖା ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। କମିଟିର ଉପଦେଷ୍ଟା ଭାବେ ପୂର୍ବତନ ଜିଲ୍ଲା ବିଜେଡି ଉପସଭାପତି ପ୍ରଦୋଷ କୁମାର ଜେନା, ସହ ଉପଦେଷ୍ଟା ଭାବେ NC chairman engineer Punam Priyadarshini, Sushant Kumar Sahu ଉର୍ଫ କାଳିଆ ମନୋନୀତ ହୋଇଛନ୍ତି। କମିଟିର ଅନ୍ୟତମ 16 ଗୋଟି ୱାର୍ଡ କମିଟି ସଦସ୍ୟ ଜ୍ଞାନରଞ୍ଜନ ସିଟ୍, ଶ୍ୱେତ ମହାନ୍ତି, ନିରଞ୍ଜନ ବେହେରା, ପ୍ରସଞ୍ଜିତ ସାହୁ, ଦେବରାଜ ସାହୁ, ଗିରୀଶ ସାହୁ, ଅନାମ କୁମାର ସେଠୀ, ସଞ୍ଜୟ କୁମାର ରାଉତ, କୁନା ସ୍ୱାଇଁ, ବସନ୍ତ କୁମାର ସାହୁ, ସୌମ୍ୟରଞ୍ଜନ ରଥ, ନାରାୟଣ ସାହୁ, ଉପେନ୍ଦ୍ର କୁମାର ବେହେରା, ଶ୍ରୀନିବାସ ସାହୁ, ରମେଶ ଚନ୍ଦ୍ର ମହାରଣା ପ୍ରମୁଖ ମନୋନୀତ ହୋଇଛନ୍ତି। ଆଗକୁ ଏନ୍ଏସି ଓ ବ୍ଲକରେ କିପରି କାୟା ବିସ୍ତାର କରାଯିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆଲୋଚନା କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।